ଦେଖନ୍ତୁ, ବ୍ରେକ୍ ବି ଭାଙ୍ଗିଛି।
ଏଠି ହୋଟେଲ ବାଲା କହୁଛନ୍ତି ତମେ କଣ କରିବା ଅଛି କର।
ଆମର ଏଠି ପୋଲିସ ଗାଡ଼ି ବି ଆସି ପହଞ୍ଚୁଛନ୍ତି, ଦେଖନ୍ତୁ।
ମତେ ସିଧା ଆସି ମୋ ଗାଡ଼ିରେ ଗାଡ଼ି ପିଟିଲେ, ମାନେ ଇଣ୍ଡିକେଟର ଦେଇକି ମତେ ପିଟିଲେ।
ସାର୍, ଆପଣ କ'ଣ ଟିକେ କହିବେ?
ଗାଡ଼ି ରଖିନାହାନ୍ତି ଭାଇ ସେ, ମୋ ଗାଡ଼ି ଉଠେଇଲି।
ସିଗାରେଟ ପୁରା ଲାଗିଛି ପୁରା।
ପ୍ରୋବ୍ଲେମ ହେଇଛି ଏଠି, ପ୍ରୋବ୍ଲେମରେ କେହି କିଛି ଜାଣିନାହାନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗର ଆଉ ଏକ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆପଣମାନେ ତ ସମସ୍ତେ ଭୁବନେଶ୍ୱର ସବୁ ଘର ଦ୍ୱାର ସବୁ ଦେଖୁଛନ୍ତି, କିନ୍ତୁ ଆମ ରୁମ୍ରେ ଦେଖନ୍ତୁ ନେଚର୍। ଭାଇ, ଯଦି ନେଚର୍ ଦେଖିବାର ଅଛି ତ ଆମ ରୁମ୍କୁ ପଳେଇ ଆସିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ନେଚର୍ ଟିକେ ଦେଖାଉଛି। ମୁଁ ତ ଡ୍ୟୁଟିରେ ଜଏନ୍ ହେଇନି, ମୋ ବ୍ୟାଗ୍କୁ ଗାଡ଼ିରେ ବର୍ତ୍ତମାନ ଲଗେଇ ଦେଇଛି ଡ୍ୟୁଟିକି ଯିବା ପାଇଁ, କିନ୍ତୁ ମୁଁ ଆପଣଙ୍କୁ ଟିକେ ନେଚର୍ ଦେଖାଇ ଦେଉଛି ମୋ ରୁମ୍ର କି ଯଦି ଆପଣ ଭୁବନେଶ୍ୱରରେ ରହି ଗାଁର ମଜା ନେବା ପାଇଁ ଚାହୁଁଛନ୍ତି ତ ଆପଣମାନେ ଆମ ରୁମ୍କୁ ଆସିକି ବୁଲିପାରିବେ। ଦେଖନ୍ତୁ ଭାଇ, ଗଛ ପତ୍ରରେ ଭରା ଆମ ରୁମ୍। ବାକି ଏଠି ଆମ୍ବ ଗଛ ଅଛି, ପଣସ ଗଛ, ନଡ଼ିଆ ଗଛ, କଦଳୀ ଗଛ, ସବୁ କିଛି ଅଛି। ଗାଁର ପୁରା ମାନେ ବୁଝିପାରୁଛନ୍ତି ତ, ପୁରା ଫିଲ୍ ନେଇପାରିବେ ଏଠି ଭୁବନେଶ୍ୱର ସହରରେ ରହିକିରି। ତ ବର୍ତ୍ତମାନ ତ ଟାଇମ୍ ହେଇଛି 11ଟା ପାଖାପାଖି, ମୁଁ ଡ୍ୟୁଟିରେ ଜଏନ୍ ହେଇନି। ଆଉ ମୁଁ ଆଜି ଭାବୁଥିଲି ଡ୍ୟୁଟିରେ ଜଏନ୍ କରିବି, କିନ୍ତୁ ସ୍ଲଟ୍ ନଥିଲା, ତ ମୁଁ ସେଥିପାଇଁ ଡ୍ୟୁଟି ଜଏନ୍ କରିନି। ଭାବୁଛି ଟିକେ ଆଜି ଆପଣଙ୍କୁ ଇନଫର୍ମେସନ୍ ବି ଦେଇଦେବି, ଯେଉଁ ଆପଣମାନେ ବହୁତ ସାରା କମେଣ୍ଟ ଆସୁଥିଲା କି ବହୁତ ସାରା ଭାଇମାନେ ମେସେଜ୍ କରୁଥିଲେ କି ଜୋମାଟୋରେ 100 ଦିନ ଲକ୍ଷେ ଟଙ୍କା ତ କରିଦେଲ, କିନ୍ତୁ ବଞ୍ଚିଲା କେତେ, ଖର୍ଚ୍ଚ ହେଲା କେତେ, ପେଟ୍ରୋଲ କେତେ ଟଙ୍କା ଗଲା, ସେଇଟା କହିଲନି। ତ ମୁଁ କହିଲି ହଉ ଠିକ୍ ଅଛି। ତ ମୋତେ ଏମିତିରେ ତ ଟାଇମ୍ ହେଉନଥିଲା, ମୁଁ ଭାବୁଛି ଆଜି ସେଇ ଟପିକ୍ର ଭିଡ଼ିଓଟା ବି କରିଦେବି, ଆଉ ଯଦି ହେବ ଡ୍ୟୁଟି ବି ଯିବି। ବାକି ଦେଖନ୍ତୁ, ଆଉ ଗୋଟେ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଜିନିଷ ଦେଖାଉଛି। ଦେଖନ୍ତୁ, ଆମେ ଯେତେବେଳେ ଖରା ଦିନ ହେଉଥିଲା, ଆମେ ଏଇଥିରେ ରୋଷେଇ କରି ଖାଉଥିଲୁ। ଦେଖନ୍ତୁ, ମାନେ ଏଇଟା କୋଇଲା ଚୁଲାଟା, ଏଇ ଚୁଲାଟାରେ ଆଉ ଏଇଟା ଲାଇଟ୍ଟା ମୁଁ ବାହାର କରିଦେଇଛି। ଏଇଟା ଦେଖନ୍ତୁ, ଏଇଟା ୟା ଉପରେ ପକାଇଦେବେ, ଏଇଟା ଏମିତି ନାହିଁ, ଏଇଟା ଏମିତି ପଡ଼ିବ। ଦେଖନ୍ତୁ, ଏଇଟା ଏମିତି ପଡ଼ିଲେ ଏଇଠି କୋଇଲା ଲାଗିବ, ଏଇଠି ନିଆଁ ଲାଗିବ, ଆଉ ଏଇ ନିଆଁ ଲାଗିକିରି ଏଇଠି ଭାଇ ଏଇଟା ମାଛ ପଡ଼ିବ, ଚିକେନ୍ ପଡ଼ିବ, ପୁରା ଚିକେନ୍ ପୋଡ଼ିକି ଖାଇବୁ। ତ ଚାଲ, ବର୍ତ୍ତମାନ ମୁଁ ଏଠି ଗାଡ଼ି ତ ବାହାରେ ଅଛି, ମୁଁ ଭାବୁଛି ଡ୍ୟୁଟି ଯିବି ନା ଭିଡ଼ିଓ କରିବି ମୁଁ ଜାଣିନି, ଆଉ ସେଇଟା ଆପଣମାନେ ଆଗକୁ ଦେଖିପାରିବେ। ଆମର ଟୋଟାଲ୍ ଯଦି କହିବା, ଟୋଟାଲ୍ ଆମର ପେଟ୍ରୋଲ କେତେ ଯାଇଛି, ତ ଆପଣ ସାଇଟ୍ରେ ଦେଖନ୍ତୁ କିମ୍ବା ନ ଦେଖିଲେ ବି ମୁଁ ଆପଣଙ୍କୁ କହିଦେଉଛି। ମୋର ଯେଉଁମାନେ ପୁରୁଣା ଭିଉଅର୍ସ, ନୂଆ ଭିଉଅର୍ସ, ସେଇଟା ମୁଁ ଆପଣଙ୍କୁ କହିଦେଉଛି। ମୋର ପର୍ ଡେ ପେଟ୍ରୋଲ 300 ଟଙ୍କା ଲେଖା ପଡ଼େ, ପର୍ ଡେ 300। ତ ଏଠି ଦେଖନ୍ତୁ, ଏଠି ତ ଆମର ହିସାବ ଅଛି ସବୁ ଜାଗାର, 300, 300, 300। ସବୁଦିନ ତ ମୋର 300 ପଡ଼େ। ମୁଁ ଯେଉଁଦିନ ଛୁଟି ମାରେ ସେଇଦିନ ବି ମୋର 300 ପକାଏ, କାହିଁକିନା ମୁଁ ଏପଟ ସେପଟ ବୁଲିବା ପାଇଁ କରେ। କେତେବେଳେ କେମିତି 500 ପକାଏ, ତ ସେଇଟା ମୁଁ ମେକଅପ୍ କରୁନି। ସବୁଦିନ ମୋର 300 ଟଙ୍କା ପକାନ୍ତୁ, ଏଭରେଜ୍ 300 ଟଙ୍କା। ତ ମୁଁ ଆପଣଙ୍କୁ କାଲକୁଲେଟ୍ କରିକି ଏଠି ଦେଖାଉଛି ପୁରା। ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି, ଟାଇମ୍ ହେଇଯାଇଛି 6ଟା ଅଧେ, ଆଉ ମୁଁ ଲଗ୍ଇନ୍ କରିବା ପାଇଁ ବି ଆସିଯାଇଛି। ଆଉ ଆପଣମାନେ ଭାବୁଥିବେ ଦିନ ଯାକ ମୁଁ କ'ଣ କରୁଥିଲି। ଦିନ ଯାକ ମୋର ଅଲଗା କିଛି କାମ ଥିଲା, ଯାହା ପାଇଁ ମୁଁ ଟିକେ ଅଲଗା କାମରେ ରହିଯାଇଥିଲି। ବର୍ତ୍ତମାନ ଲାଇଭ୍ରେ ଯାଇଥିଲି, ଆପଣମାନେ ଦେଖିପାରୁଥିବେ ଓଡ଼ିଶା, ମାନେ ଆପଣମାନେ ଯେଉଁମାନେ ଜାଣିଥିବେ ଓଡ଼ିଶା MS blog, ଯେଉଁମାନେ ବାଙ୍ଗାଲୋରରେ ସେ ଭାଇ ଭିଡ଼ିଓସ୍ କରନ୍ତି, ଆଉ ସେ ଭାଇଙ୍କ ସହିତ ପୁରା ଭିଡ଼ିଓ କରିସାରିଲା ପରେ ବର୍ତ୍ତମାନ ଲାଇଭ୍ ସରିଲା, ମୁଁ ବର୍ତ୍ତମାନ ଡ୍ୟୁଟିରେ ଜଏନ୍ ହେଇଯାଉଛି। ଆପଣମାନେ ଦେଖନ୍ତୁ, ଏଇଟା ମୁଁ ଅଫ୍ କରିକିରି ମୁଁ ଆପଣଙ୍କୁ ଦେଖିଦେଉଛି। ମୋର ସ୍ଲଟ୍ ଟାଇମ୍ ହେଇଗଲାଣି ଅଲରେଡ଼ି, ବଟ୍ ମୁଁ ଡ୍ୟୁଟିରେ ଜଏନ୍ ହେଇନି। ଦେଖନ୍ତୁ, ମୋତେ ଏଠି ଦେଖାଉଛି ଗୋ ଅନଲାଇନ୍। ତ ମୁଁ ଦେଖନ୍ତୁ ଭାଇ, ଜଲ୍ଦି ଟିକେ ଆସିଯା, ନହେଲେ ମୋର ବ୍ରେକ୍ ହେଇଯିବ। 6:30ରେ ମୋର ଲଗ୍ଇନ୍ ଥିଲା। ଦେଖନ୍ତୁ, ଗୋ ଅନଲାଇନ୍ ଦେଖାଉଛି, ମୁଁ ଗୋ ଅନଲାଇନ୍ କରିଦେଉଛି। ମୋତେ ଭାଇ, ମୁଁ ଜୋନ୍ ଭିତରେ ବି ନାହିଁ ୟାର, ମୁଁ ଜୋନ୍ ଭିତରେ ନାହିଁ। ଚାଲ, ମୁଁ ଫଟାଫଟ ଜୋନ୍ ଭିତରକୁ ଯିବା, ତାପରେ ଡ୍ୟୁଟି ଜଏନ୍। ତ ହଁ, ଦେଖିଥିଲେ ମୁଁ ଯେଉଁମାନେ ମୋତେ ଆଜି ଇନଷ୍ଟାରେ ଲାଇଭ୍ ଦେଖୁଥିଲେ, ଭାଇ ଆଉ ମୋର ସହିତ ବହୁତ ସାରା କଥା ହେଲୁ, ଲାଇକ୍ ବାଙ୍ଗାଲୋରରେ କ'ଣ କେମିତି ଥିଲା, ଆଉ ଏଇଠି ଆମେ ସବୁ କିଛି ଜାଣିଲୁ। ବଟ୍ ବର୍ତ୍ତମାନ ମୁଁ ଯେହେତୁ ଡ୍ୟୁଟି ଟାଇମ୍ ହେଇଗଲାଣି, ମୁଁ ଡ୍ୟୁଟିକୁ ଜଏନ୍ ହେଇନି। ଆଉ ମୁଁ ଭାବୁଥିଲି ସେଠି ମୁଁ ଜୋନ୍ ଭିତରେ ଥିଲି, କିନ୍ତୁ ଜୋନ୍ ଭିତରେ ଏକ୍ଜାକ୍ଟ ଲୋକେସନ୍ରେ ମୁଁ ନଥିଲି। ଟାଇମ୍ ହେଲାଣି 6ଟା ଅଧେ, କିନ୍ତୁ ମୋତେ ଲଗ୍ଇନ୍ କରିବାର ଅଛି 6ଟା ଅଧେରେ। ମୁଁ 15 ମିନିଟ୍ ଆଗରୁ ଲଗ୍ଇନ୍ କରିବାର ଥିଲା, ବଟ୍ ଲାଇଭ୍ରେ ଥିଲି ଯେହେତୁ ମୁଁ ଘଣ୍ଟାଟି ଆମେ ଟାଇମ୍ ଦେଇଥିଲୁ, ସେଥିପାଇଁ ଆଉ ଲାଇଭ୍ ଯାଇପାରିଲିନି। ତାପରେ ବର୍ତ୍ତମାନ ମୁଁ ଯାଉଛି ମୋ ଜୋନ୍କୁ, ମୁଁ ଅଲମୋଷ୍ଟ ଜୋନ୍ ପାଖାପାଖି ପହଞ୍ଚିଗଲି, ଆଉ ସେଠି ଯିବା, ଲଗ୍ଇନ୍ କରିବା ଡ୍ୟୁଟିରେ, କାହିଁକିନା ଆମର କର୍ମ ହିଁ ଭଗବାନ, ଆପଣ ଜାଣିଥିବେ। କର୍ମ ପାଇଁ ମୁଁ ଆଜି ଏଇଠି ଆଉ ଆପଣମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିପାରୁଛି। ଫାଇନାଲି ଆପଣମାନେ ଦେଖିପାରୁଥିବେ ମୋର ଜୋନ୍ ଭିତରେ ମୁଁ ଅଛି। ମୁଁ ଆପଣମାନେ ଦେଖିପାରୁଥିବେ ମୋର ଲୋକେସନ୍ ଭିତରେ ହିଁ ମୁଁ ଅଛି। ଆଉ ଅନଲାଇନ୍ ଯିବା ପାଇଁ ମୋତେ ଅପସନ୍ ଦେଖାଉଛି, କିନ୍ତୁ ମୁଁ ଯେହେତୁ ଅଲରେଡ଼ି ଲେଟ୍ ହେଲିଣି, ମୋତେ ଦେଖାଉଛି ବ୍ରେକ୍ ଲେଫ୍ଟ 12 ମିନିଟ୍। ଆଉ 12 ମିନିଟ୍ ଭିତରେ ଯଦି ମୁଁ ଅନଲାଇନ୍ ନ ଯିବି, ତ ତାହେଲେ ମୋର ଜିଗ୍ସଟା ଇନକମ୍ପ୍ଲିଟ୍ ହେଇଯିବ। ତ ମୁଁ ଆଉ କାହିଁକି ଡେରି କରିବି? ଯେହେତୁ ମୁଁ ଆମର ଲୋକେସନ୍ ଭିତରକୁ ଆସିଗଲିଣି, ମୋତେ ଆପଣ ଲାଇଭ୍ ଦେଖିପାରୁଥିବେ ବର୍ତ୍ତମାନ। ତ ମୁଁ ଆଉ ଡେରି ନ କରିକି ଅନଲାଇନ୍, ଆପଣମାନେ ଦେଖିପାରୁଥିବେ, ମୁଁ ଅନଲାଇନ୍ ମାରିଦେଲି। ଆଉ ଅନଲାଇନ୍ ବି ମୋର ଅର୍ଡ଼ର ସର୍ଚ୍ଚିଂ ପାଇଁ ବି ଅର୍ଡ଼ର ବର୍ତ୍ତମାନ ଆସିଯିବ କିଛି ସମୟ ଭିତରେ। ବାକି ବର୍ତ୍ତମାନର ଇନକମ୍ କିଛି ହେଇନି। ଆଜି ଜାଣିଥିବେ, ମୁଁ ଆଜି ଦିନ ଯାକ ଟୋଟାଲ୍ ଡ୍ୟୁଟିକୁ ଆସିନଥିଲି, ଭାଇଙ୍କ ସହିତ ଲାଇଭ୍ରେ କଥା ହେଉଥିଲି। ଆଉ ତ ଆପଣମାନେ ଦେଖିପାରୁଥିବେ ମୋର ଫାଷ୍ଟ ଅର୍ଡ଼ର ଆସିଯାଇଛି ଗ୍ରୀନ୍ ଚିଲିରୁ, ଆଉ ସେଇଟା ମୋତେ 2 କିଲୋମିଟର ଯିବାର ଅଛି ପିକଅପ୍ କରିବା ପାଇଁ। 3 କିଲୋମିଟର ପିକଅପ୍ ଡ୍ରପ୍ ଲୋକେସନ୍ ଦେଇଛି। ଚାଲ, ଆଉ ଡେରି ନକରି ଆମେ ସିଧା ଯିବା, ଅର୍ଡ଼ରକୁ ପିକଅପ୍ କରିବା। ମୁଁ ପହଞ୍ଚିଗଲି ଗ୍ରୀନ୍ ଚିଲିରେ, ଆଉ ଅର୍ଡ଼ରଟା ଯେହେତୁ ମୋତେ ମେସେଜ୍ ବି ଆସିଥିଲା ରେଡ଼ି ହେଇଯାଇଛି, ଭାଇଙ୍କୁ ମାଗିଦେବା ଅର୍ଡ଼ରଟା। ଭାଇ, 995593ଟା ଦେଇଦେବେ, ରେଡ଼ି ହେଇଯାଇଛି। Thank you, thank you so much. ଚାଲନ୍ତୁ, ଆମର ଅର୍ଡ଼ର ପିକଅପ୍ ହେଇଯାଇଛି, ଆମେ ଗାଡ଼ିରେ ରଖିବା ଆଉ ଯିବା ଅର୍ଡ଼ରକୁ ଡେଲିଭରି କରିବା।
ଆମର ଫାଷ୍ଟ ଅର୍ଡ଼ର ଡେଲିଭରି ହେଇଯାଇଛି। ସବିତା ମିଶ୍ର, ଆପଣମାନେ ଦେଖିପାରୁଥିବେ, ଅର୍ଡ଼ରଟା ଡେଲିଭରି ହେଇଯାଇଛି। ମୁଁ ମାର୍କ କରିଦେଉଛି କେତେ ଟଙ୍କା ଅର୍ଡ଼ର ୟାର୍ନିଂ ହେଇଛି। ବର୍ତ୍ତମାନ ଆପଣମାନେ ଲାଇଭ୍ ଦେଖିପାରିବେ। ହଁ, 26 ଟଙ୍କା ମିଳିଲା। 4 କିଲୋମିଟରରେ ମୋତେ ମିଳିଲା 26 ଟଙ୍କା, 18 ମିନିଟ୍ ଲାଗିଲା। ବହୁତ ଜୋରେ ଭୋକ ଲାଗିଲା। ଆପଣ ଦେଖିପାରୁଥିବେ, ମୁଁ ଆଜି ଦିନ ଯାକ କିଛି ଖାଇନଥିଲି, ସେଥିପାଇଁ 5 ଟଙ୍କା ରୁଟି ଖାଇକିରି କାମ ଚଳାଇବା ପାଇଁ ପଡ଼ିବ। 5 ଟଙ୍କାରେ ବି ଭାଇ ପେଟ ପୁରିଯିବ। ଦେଖନ୍ତୁ, 5 ଟଙ୍କାର ଜିନିଷଟା ଆମେ ଖାଇକି ଡେଲିଭରି କରୁଛୁ, ପଇସା ବଞ୍ଚା ଆପଣ। ଦେଖନ୍ତୁ, ଏଇଠି ମୋତେ ବହୁତ ଜୋରେ ଭୋକ ଲାଗିଲା। ମୋ ବ୍ୟାଗରେ ଅର୍ଡ଼ର ଅଛି, କିନ୍ତୁ ମୋତେ ବହୁତ ଜୋରେ ଭୋକ ଲାଗିଲା। ଏମିତିକା ପାଉରୁଟି ଦୁଇଟା ଥିଲା, ଆଉ ଗୋଟେ ମୁଁ ଖାଇଦେଲି, କିନ୍ତୁ ମୋତେ ବହୁତ ଜୋରେ ଭାଇ, ଲିଟରାଲି ବହୁତ ଜୋରେ ଭୋକ ଲାଗିଲା। ତ ଏବେ ଆହୁରି ଗୋଟେ ଅର୍ଡ଼ର ଅଛି, କିନ୍ତୁ ମୁଁ ସେ ଅର୍ଡ଼ରକୁ ଯେହେତୁ ଡେଲିଭରି କରିନି, ମୁଁ କହିଲି ନାହିଁ, ଯାଇକି ଅର୍ଡ଼ରଟା ଫାଷ୍ଟ ଡେଲିଭରି କରିଦେବା, ତାପରେ ଆଉ ଗୋଟେ ଖାଇବା। ଗୋଟେ ଖାଇଦେଲି, ଆଉ ଗୋଟେ ଅଛି ମୋ ବ୍ୟାଗରେ, କିନ୍ତୁ ଲୋକେସନ୍ ମୋତେ ଏଇଠୁ ଆଉ 900 ମିଟର ଦେଖାଉଛି। ଏଇ ଲୋକେସନ୍ରେ ଡେଲିଭରି ମାରିଲା ପରେ ମୁଁ କଳ୍ପନା ଛକର ଟ୍ରାଫିକ୍ଟା ଦେଖନ୍ତୁ କେତେ ଜୋରରେ ଅଛି, ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଟ୍ରାଫିକ୍। ଆଉ ବର୍ତ୍ତମାନ ଟ୍ରାଫିକ୍ଟା ଖୋଲିଲା ଆଉ ଅର୍ଡ଼ର ବି ଆସିଗଲା ତୃପ୍ତି ରେଷ୍ଟୁରାଣ୍ଟ ପାଖରେ। ଯିବା, ଅର୍ଡ଼ରଟାକୁ ପିକଅପ୍ କରିବା। ଆଉ ଗୋଟେ ଅର୍ଡ଼ରକୁ ପିକଅପ୍ କରିବା ପାଇଁ ମୁଁ ଆସି ପହଞ୍ଚିଗଲି ତୃପ୍ତି ରେଷ୍ଟୁରାଣ୍ଟ ପାଖରେ। ଆଉ ଅର୍ଡ଼ରଟା ରେଡ଼ି ହେଇଛି ନା ନାହିଁ ବର୍ତ୍ତମାନ ଦେଖିବା। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ତୃପ୍ତି ରେଷ୍ଟୁରାଣ୍ଟ ଅଛି ଆଉ ଅର୍ଡ଼ରଟା ମୋତେ 8 ମିନିଟ୍ର ସମୟ ଦେଇଛି, 8 ମିନିଟ୍ ଅପେକ୍ଷା କରିବା ପାଇଁ। ଯେମିତିକି ଆପଣ ତ ଜାଣିଥିବେ, 8 ମିନିଟ୍ର ମୋତେ ୱେଟ୍ କରିବା ପାଇଁ ସମୟ ଦେଇଛି। ତ ତା ଭିତରେ ଆମେ ଏଇ ରୁଟିଟା ଆମ ପାଖରେ ଯେହେତୁ ଅଛି, ଆମେ ଏଇ ରୁଟିଟାକୁ ଖାଇଦେବା ସେଇ 8 ମିନିଟ୍ ଭିତରେ। ତ ବର୍ତ୍ତମାନ ଦେଖିପାରୁଥିବେ, ଯେମିତି ଆପଣ ତ ଜାଣିଥିବେ, ମୁଁ ଯାଇଥିଲି, ଦୁଇଟା ରୁଟି କିଣିଥିଲି, ମୁଁ ଗୋଟେ ଖାଇପାରିଲିନି ଆଉ ଗୋଟେ ଖାଇଥିଲି। ଆଉ ଏଇ ରୁଟିଟାକୁ ବର୍ତ୍ତମାନ ଆପଣଙ୍କ ସହିତ ଲାଇଭ୍ରେ ଖାଉଛି। ଆପଣ ଭାବୁଥିବେ କି ମୁଁ ମିଛ କହୁଛି, କିନ୍ତୁ ଖାଇଦେଉଛି। ଦେଖନ୍ତୁ ଭାଇ, ସତରେ ବହୁତ ଭୋକ ଲାଗୁଥିଲା। ସେଇ ଅର୍ଡ଼ରଟା ମୁଁ ଗୋଟେ ଅର୍ଡ଼ରଟା ଡେଲିଭରି କରିକି ଆସିଲି, କିନ୍ତୁ ତାପରେ ଆଉ ମାନେ ଗୋଟେ ଅର୍ଡ଼ର ଯେହେତୁ ବଞ୍ଚିଥିଲା, ଗୋଟେ ଅର୍ଡ଼ର ନାହିଁ ଭାଇ, ଗୋଟେ ରୁଟି, ସେଥିପାଇଁ ଏଇ ରୁଟିଟାକୁ ବର୍ତ୍ତମାନ ଆପଣଙ୍କ ସହିତ ଲାଇଭ୍ ଖାଇଦେଉଛି, କାହିଁକିନା 8 ମିନିଟ୍ ସମୟ ମୋତେ ଦେଇଛି ତୃପ୍ତି ହୋଟେଲ ପାଖରେ ଅପେକ୍ଷା କରିବା ପାଇଁ। ସେ 8 ମିନିଟ୍ ସମୟରେ କାହିଁକି ଆମେ ଟାଇମ୍ଟାକୁ ୱେଷ୍ଟ କରିବା ଆଉ ଆମ ନିଜ ଭୋକଟାକୁ ଏଇ 5 ଟଙ୍କା ରୁଟିରେ ମେଣ୍ଟାଇବା। ପ୍ରାୟ 10 ମିନିଟ୍ରୁ ଅଧିକ ସମୟ ଏଠି ଅପେକ୍ଷା କଲା ପରେ, ଆପଣ ଜାଣିଥିବେ, 8 ମିନିଟ୍ ମୋତେ ସମୟ ଦେଇଥିଲା, ତାପରେ ବି କେତେ ମିନିଟ୍ ଏଠି ଅଛି ଆପଣ ଦେଖିଦିଅନ୍ତୁ, 7 ମିନିଟ୍, ମାନେ 15 ମିନିଟ୍ରୁ ଅଧିକ ଅପେକ୍ଷା କଲା ପରେ ଅର୍ଡ଼ରଟା ରେଡ଼ି ହେଇଯାଇଛି। ତ ମୁଁ ବର୍ତ୍ତମାନ ଯାଉଛି ଆଉ ରେଷ୍ଟୁରାଣ୍ଟରୁ ଅର୍ଡ଼ରଟାକୁ ପିକଅପ୍ କରିଦେଉଛି। ତୃପ୍ତି ହୋଟେଲରୁ ଆମେ ଆସି ପହଞ୍ଚି ଯାଇଛନ୍ତି ଅର୍ଡ଼ର ଡେଲିଭରି କରିବା ପାଇଁ। ଅର୍ଡ଼ର ଡେଲିଭରି ମଧ୍ୟ ସରିଯାଇଛି। ଦେଖନ୍ତୁ, ମୁଁ ଅର୍ଡ଼ର ଡେଲିଭରି କରିଦେଇଛି। ଆଉ ଅର୍ଡ଼ର ଆମକୁ କେତେ ଟଙ୍କା ମିଳିଲା, ସେଇଟା ଆପଣ ଦେଖିପାରିବେ ଲାଇଭ୍ ମୋ ସହିତ। ଜଲ୍ଦି ଆସିଯା। ମୋତେ ମିଳିଲା, ଦେଖିପାରୁଥିବେ, 28 ଟଙ୍କା ମିଳିଲା। ମୁଁ ଅର୍ଡ଼ରଟା ଡେଲିଭରି ମାରିଛି ଆଉ ଯାଉଥିଲି, ମୋତେ ରାସ୍ତାରେ ଦେଖେଇଲା ଫଟୋ, ମାନେ ସେଲ୍ଫି ସହିତ, ମାନେ ମୋର ନିଜର ସେଲ୍ଫି ସହିତ ଜୋମାଟୋ ବ୍ୟାଗ୍। ତ ମୁଁ ଚାଲ, ମୁଁ ଟିକେ ସେଲ୍ଫିଟା ଦେଇଦେଉଛି, ତାପରେ ଆପଣଙ୍କ ସହିତ କଥା ହେବା। ଆପଣମାନେ ଦେଖିପାରୁଥିବେ, ମୁଁ ଆଉ ଗୋଟେ ଅର୍ଡ଼ରକୁ ପିକଅପ୍ କରିବା ପାଇଁ ଆସି ପହଞ୍ଚିଗଲି ବିରିୟାନୀ ବକ୍ସରେ। ଆଉ ଦେଖିବା ଅର୍ଡ଼ର ଆମର ରେଡ଼ି ହେଇଛି କି ନାହିଁ। ଅର୍ଡ଼ର ରେଡ଼ି ହେଇନି, 5 ମିନିଟ୍ ଅପେକ୍ଷା କରିବା ପାଇଁ ସମୟ ଦେଇଛି। ତ ଆମେ 5 ମିନିଟ୍ ଅପେକ୍ଷା କରିବା, ତାପରେ ଅର୍ଡ଼ରକୁ ଧରିକି ଯିବାର ଅଛି ମୋତେ ଅରବିନ୍ଦ ନଗର। ତ ଅର୍ଡ଼ର ରେଡ଼ି ହେଲେ ଆମେ ଯିବା ଅର୍ଡ଼ରକୁ ଡେଲିଭରି କରିବା ପାଇଁ। ଆମର ବିରିୟାନୀ ବକ୍ସରୁ ଅର୍ଡ଼ରଟା ରେଡ଼ି ହେଇଯାଇଛି ଆଉ ଭାଇମାନେ ଦେଲେ। ଭାଇ, ଟିକେ ହାଇ କରିଦିଅ। ଚାଲ, ଆମର ଅର୍ଡ଼ରଟା ପିକଅପ୍ ହେଇଗଲା ଆଉ ଆମେ ଯିବାର ଅଛି ଅରବିନ୍ଦ ନଗର। ଅର୍ଡ଼ରଟାକୁ ମୁଁ ପିକ୍ କରିଦେଉଛି, ଯିବା, ଗାଡ଼ିରେ ରଖିବା ଆଉ ଡେଲିଭରି କରିବା ପାଇଁ ଯିବା। ୟାର, ମୁଁ ବିରିୟାନୀ ବକ୍ସର ଅର୍ଡ଼ରକୁ ଧରିକି କେମିତିକା ରାସ୍ତାରେ ଯାଉଛି 30ଟା 40 ଟଙ୍କା ପାଇଁ। ଭାଇ, ଭଏସଟା ବି କଟୁଥିବ, କାହିଁକିନା ଗାଡ଼ି ଧକ୍ ଧକ୍ ହେଉଛି ତଳୁ ଖାଲି। ଆଉ ଭାଇ, ଗୋଟେ ଗାଡ଼ି ଆସିଲେ ଆଉ ଗୋଟେ ଗାଡ଼ି ଯାଇପାରିବନି। ଏଇ ରାସ୍ତା ହେଉଛି, ଯେଉଁମାନେ ଡେଲିଭରି କରୁଛନ୍ତି ଆମର ଭୁବନେଶ୍ୱର ଭାଇମାନେ ଟିକେ କମେଣ୍ଟ କରିବେ, ଏଇ ରାସ୍ତାକୁ କେଉଁମାନେ ଆସିଛନ୍ତି ନା ନାହିଁ। ଆଉ ଏଇ ରାସ୍ତାର ନାଁ ବି ମୁଁ କହୁନି, ଆପଣମାନେ ଏଇ ରାସ୍ତାର ନାଁଟା ଆପଣମାନଙ୍କୁ କମେଣ୍ଟ କରିବା ପାଇଁ ପଡ଼ିବ। ଯେମିତି ହେଲେ ମୁଁ ଏଇ ରାସ୍ତାରେ, ଆପଣମାନେ ଭାବୁଥିବେ ମୁଁ ତ ଭଲ ରାସ୍ତାକୁ ପଳେଇ ଆସିଲି, କିନ୍ତୁ ନାହିଁ। ଦେଖନ୍ତୁ, ଏତିକି ଭଲ ଅଛି। ମୁଁ ଆଉ ଟିକେ ଆଗକୁ ଯିବି, ଆଉ ଟିକେ ଆଗକୁ ଗଲା ପରେ ଦେଖିବେ ମାନେ ଆକ୍ଚୁଆଲି ଭଲ ନା ଖରାପ। ମୁଁ ଚାଲନ୍ତୁ ଆଗକୁ ଆଉ ଟିକେ ଯିବା, ତାପରେ ଦେଖିବା। ବର୍ତ୍ତମାନ ମୁଁ ଯାହା କହୁଥିଲି ଖତରନାକ ରାସ୍ତା, ଖତରନାକ ରାସ୍ତାକୁ ବର୍ତ୍ତମାନ ଆମେ ଏଣ୍ଟ୍ରି କରିଗଲେ। ଏଇଟା ତ ଆମର ବର୍ତ୍ତମାନ ଷ୍ଟାର୍ଟିଂ ରାସ୍ତା। ଆଗକୁ ଦେଖିପାରିବେ କେତେ ଖରାପ ରାସ୍ତା ଆସିବ, ଆପଣମାନେ ଆଗକୁ ଦେଖିପାରିବେ। ଏଇଠି ଦେଖନ୍ତୁ, ଏଠି ଟିକେ ମୁଁ ଆପଣଙ୍କୁ ଅପର ଟିପର ମାରିକି ଦେଖୁଛି, ତାକି ଆପଣମାନଙ୍କୁ ଆଇଡ଼ିଆ ଟିକେ ହେଇପାରିବ। ଏଠି ଆପଣମାନେ ଭୁଲରେ ବି ଗାଡ଼ି ସ୍ପିଡ଼ରେ ଯିବେନି। ଆପଣମାନେ ଭାବୁଥିବେ ଏ ପର୍ଯ୍ୟନ୍ତ ରାସ୍ତା ଠିକ୍ ଅଛି, କିନ୍ତୁ ଆପଣ କହୁଛନ୍ତି ଖରାପ ରାସ୍ତା। କିନ୍ତୁ ଭାଇ, ଟିକେ ଖାଲି ଆପଣମାନେ ଆଗକୁ ଟିକେ ନଜରଟା ପକାନ୍ତୁ, ତାକି ଆପଣମାନେ ଦେଖିପାରିବେ। ଆପଣମାନେ ଭାବୁଥିବେ ନା ଭାଇ, ଏଇଟା ଆକ୍ଚୁଆଲି ରାସ୍ତାଟା କାମ ଚାଲିଛି ନା, ସେଇଥିପାଇଁ ରାସ୍ତାଟା ଖରାପ ହେଇଯାଇଛି। କିନ୍ତୁ କେଉଁ ରାସ୍ତାଟା ଆପଣମାନେ କମେଣ୍ଟ କରିବେ। ଦେଖନ୍ତୁ, ମୁଁ କେଉଁ ରାସ୍ତାକୁ ତଳକୁ ଖସିଲି, ପୁଣି କେଉଁ ରାସ୍ତାରେ ଗଲି। ଦେଖ ଭାଇ ଗାଡ଼ି, ଆଉ ଏପଟେ ଦେଖ ଭାଇ, ପୁରା ଖତରନାକ, ମାନେ ପୁରା ଅଲଗା ପ୍ରକାର ଖତରନାକ। ଦେଖନ୍ତୁ ଭାଇ, ଗାଡ଼ି ଆସିଗଲା ଥାର୍। ଆଉ ଏମିତି ରାସ୍ତାରେ କିଛି ଆମକୁ ଯିବା ପାଇଁ ପଡ଼ୁଛି ଡେଲିଭରି କରିବା ପାଇଁ। ଏବେ ତ ଆହୁରି ଏଇଟା ତ ଭାଇ କିଛି ନାହିଁ ଭାଇ, ମୋତେ ଲାଇକ୍ ଯେଉଁ କହୁନାହାନ୍ତି ଆମେ ଗୋଟେ ଏ ଯେଉଁ କ'ଣ ସ୍ପ୍ରିଙ୍ଗରେ ଯେମିତି ଡେଉଁଛନ୍ତି, ସେଇ ଟାଇପ୍ର ମୋତେ ଲାଗୁଛି ଗାଡ଼ି ଚଲେଇଲେ। ଦେଖନ୍ତୁ ଏଠି, ଏଇଠୁ ତ ଭାଇ ଆହୁରି ଖତରନାକ। ଦେଖନ୍ତୁ ଭାଇ, ଆହୁରି ଖତରନାକ, ଖତରନାକ ମାନେ ପୁରା ଅଲଗା ପ୍ରକାର ଭାଇ ଖତରନାକ।
ବର୍ତ୍ତମାନ ମୁଁ ଅଫରୋଡ଼ିଂ କରୁଛି। ଦେଖନ୍ତୁ, ମୁଁ ପୁରା ଅଫରୋଡ଼ିଂ କରୁଛି ଏଇ ରାସ୍ତାରେ। ଆଉ ଅଫରୋଡ଼ିଂ କରିକିରି ସକ୍ସେସଫୁଲି ମୁଁ ମୋ ମଞ୍ଜିଲରେ ପହଞ୍ଚିଗଲି। ଦେଖନ୍ତୁ, ଏଇଠୁ ବି ରାସ୍ତା ସରିନି, ଏଇଠୁ ଆଉ ଟିକେ ଅଛି। ଆଉ ଭାଇ, ଅଫରୋଡ଼ିଂ ଭାଇ, ଯେଉଁ ବାଇକର୍ସ ମାନେ ଦେଖୁଛନ୍ତି ଭିଡ଼ିଓ, ଭାଇ ଯଦି ଅଫରୋଡ଼ିଂ କରିବାର ଅଛି ତ ଆମ ସହିତ ଆସନ୍ତୁ, ଜୋମାଟୋ ଡେଲିଭରି କରନ୍ତୁ, ତାକି ଆପଣମାନେ ବି ଅଫରୋଡ଼ିଂର ମଜା ନେଇପାରିବେ ଜୋମାଟୋ ଡେଲିଭରି କଲା ସମୟରେ। ଆଉ ଅଫରୋଡ଼ିଂ ଆମର ସରିଗଲା, ଫାଇନାଲି ଆମେ ଆସି ପହଞ୍ଚିଗଲେ ମେନ୍ ରୋଡ଼ରେ। ଚାଲ, ମେନ୍ ରୋଡ଼ରେ ଯାଇକି ଅର୍ଡ଼ରଟାକୁ ଡେଲିଭରି କରିବା। ଆଉ ତ ମୋର ଅର୍ଡ଼ରଟା ଡେଲିଭରି ହେଇଯାଇଛି, ଆପଣଙ୍କୁ ମୁଁ ଦେଖାଇ ଦେଉଛି। ମୁଁ ଆସିଥିଲି କେଶୁରା ପଟେ ଆଉ ମୁଁ ଅର୍ଡ଼ରଟା ଡେଲିଭରି କରିଦେଇଛି। ବାକି ଅର୍ଡ଼ର ୟାର୍ନିଂ କେତେ ଟଙ୍କା ମିଳିବ ଆପଣ ଏଠି ଲାଇଭ୍ ଦେଖିପାରିବେ। ଟାଇମ୍ ହେଇଛି 8:20 ଆଉ 40 ଟଙ୍କା ମିଳିଲା ମୋତେ 5 କିଲୋମିଟରରେ। ଆଉ ମୋତେ ଅଫରୋଡ଼ିଂ କରିବାର ମଜା ବି ମିଳିଗଲା ଆଉ ତା ସହିତ 40 ଟଙ୍କା ମଧ୍ୟ ମିଳିଗଲା। ଆପଣମାନେ ଦେଖିପାରୁଥିବେ, ମୋ ସାମ୍ନାରେ ଜଣେ ବାଇକ୍ ଯାଉଛନ୍ତି ଆଉ ତାଙ୍କର ସେଇ ଯେଉଁ ଲଗେଇଛନ୍ତି ସେଇ ଡୋରିଟା, ସେ ଡୋରିଟା ବାହାରି ପଡ଼ିଛି, ଯାହାଫଳରେ ଭାଇଙ୍କର ଆକ୍ସିଡେଣ୍ଟ ବି ହେଇପାରେ। କିନ୍ତୁ ଆମେ ଭାଇଙ୍କୁ ଟିକେ ଇନଫର୍ମ କରିଦେବା। ଭାଇ, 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 ଆପଣଙ୍କର ଏଇ କେବଲଟା ଖସିଯାଇଛି ଦି, ଏଇ କେବଲଟା ଲଗେଇ ଦିଅନ୍ତୁ। ପଛର କେବଲଟା ଖସିଯାଇଛି ଭାଇ। ହଉ ଭାଇ, ତାଙ୍କୁ ଆରାମସେ କରନ୍ତୁ। ହେଲେ ଆମେ ଭାଇଙ୍କୁ ଟିକେ ଇନଫର୍ମ କରିଦେଲେ, ଯାହାଫଳରେ ଭାଇ ଆକ୍ସିଡେଣ୍ଟରୁ ବଞ୍ଚିଗଲେ। ଦେଖନ୍ତୁ, ଆକ୍ସିଡେଣ୍ଟ ମାନେ ଏମିତି ନାହିଁ କି ଭାଇ ଆକ୍ସିଡେଣ୍ଟ, କିନ୍ତୁ ମେ ବି ଯଦି ଚକା ତଳେ ଲାଗିଯିବ, ଆକ୍ସିଡେଣ୍ଟ ବି କେତେବେଳେ ହେଇପାରେ। ତ ସେଥିପାଇଁ ଆପଣମାନେ ଯଦି ଗାଡ଼ିରେ କିଛି ଡୋରି ଫୋରି ଲଗାଉଛନ୍ତି, ସ୍ପ୍ରିଙ୍ଗ ଫ୍ରିଙ୍ଗ, ତ ଆପଣମାନେ ସେ ତାକୁ ଟିକେ କେୟାର କରିବେ। 80 ଦେଇଦେ ଭାଇ, ଭାଇ 6680।
କେତେ ଦିନ ପରେ ଗଲେ।
ଭାଇ, ଟିକେ ହାଇ କରିଦିଅ, ଟିକେ ହାଇ କରିଦିଅ ଭାଇ। ଭିଡ଼ିଓ ଭଲ ଲାଗୁଛି ତ? ଯାହା ହଉ ଭାଇ।
ତମେ ଆମର ସେପଟ ରହିକି ତମେ ଆମେ ଗୋଟେ ଥର ମୁଁ ତମ ସହିତ କଥା ହେଇଛି।
ଆଚ୍ଛା।
ମୁଁ ବି ଜୋମାଟୋ କରେ, ମୁଁ କରିନି, ଅଫିସ୍ ହେଇଛି।
ଯାହା ହଉ ଭାଇ, ଅଲ୍ the best.
Part time ସକାଳ 3ଟାରୁ 9ଟା ପର୍ଯ୍ୟନ୍ତ।
ଆଚ୍ଛା, 6680 କେଉଁଟା?
କରେ ଆଉ 66। 100।
6680 ରେଡ଼ି ହେଇଯାଇଛି ବା।
ତମର ଭିଡ଼ିଓ ମୁଁ ଏବେ ତମ ଦେଇ ଦେଖୁଛି।
ଆଚ୍ଛା, ଯାହା ହଉ ଭାଇ। ଆପଣଙ୍କ ଘର କେଉଁଠି ଭାଇ?
ମୋର ଭଞ୍ଜନଗର ପାଖରେ ଗାଲେରୀ।
ଆଉ ଆପଣଙ୍କର ତ ସେଇପଟେ ଆମର। ଆଉ ଓବରାରୁ ଆସିଲା ପରେ ଅର୍ଡ଼ରଟା ଡେଲିଭରି ହେଇଯାଇଛି ବମିଖାଲ ଅର୍ଚିତ ପ୍ରେଷ୍ଟିଜ୍ ଆପାର୍ଟମେଣ୍ଟରେ। ଆଉ ବର୍ତ୍ତମାନ ଆମେ ଦେଖିବା ୟାର୍ନିଂ, ଯାହାର ଆମକୁ ଇନ୍ତଜାର ଥାଏ ସବୁବେଳେ। ଯେହେତୁ ମୁଁ ଲିଫ୍ଟ ଭିତରେ ଅଛି, ତ ସେଥିପାଇଁ ଟିକେ ଲେଟ୍ ହେଉଛି, ବଟ୍ ଆସିଗଲା। 27 ଟଙ୍କା ମିଳିଲା 5 କିଲୋମିଟରରେ, ମାନେ 4.76 କିଲୋମିଟର, 23 ମିନିଟ୍ ଲାଗିଲା, 27 ଟଙ୍କା ମିଳିଲା। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଗୋଟେ ଅର୍ଡ଼ରକୁ ଧରିକି ଯାଉଥିଲି ଲାଇକ୍ ଆମର ହଂସପାଳ ସାଇଡ଼୍ରେ, କିନ୍ତୁ ଏଇ ଟ୍ରାଫିକ୍ରେ ଆପଣ ଜାଣିଥିବେ ଯେଉଁ ଆମର ପଳାଶୁଣିର ନଦୀଟା ଅଛି, କୁଆଖାଇ ନଦୀ ଭାଇ, ଏଇ ନଦୀ ଉପରେ ଭାଇ ଏତେ ଟ୍ରାଫିକ୍ ଅଛି, ଆପଣ କହିଲେ ବିଶ୍ୱାସ କରିବେନି। ଆରମ୍ଭରୁ ଦେଖିପାରୁଥିବେ, ସେଇ ଷ୍ଟାର୍ଟିଂରୁ ଆଉ ଏଣ୍ଡିଂ ପର୍ଯ୍ୟନ୍ତ ଯଦି କହିବା, ଏଣ୍ଡିଂ ପର୍ଯ୍ୟନ୍ତ ଏତେ ଭିଡ଼ ଅଛି ଟୋଟାଲ୍ ଭାଇ, ଆମକୁ ଯିବା ପାଇଁ ବି ରାସ୍ତା ନାହିଁ। ମିନିମମ୍ ମୁଁ ଏଠୁ 15 ମିନିଟ୍ରୁ ଅଧିକ ସମୟ ହେଲାଣି ଫସିଗଲିଣି। ରାସ୍ତା ଆଗରେ କ'ଣ ହେଇଛି କ'ଣ ନାହିଁ କିଛି ଜଣା ନାହିଁ, ବଟ୍ ଲୋକମାନେ ବହୁତ। ଦେଖନ୍ତୁ ଭାଇ, ସମସ୍ତେ ନିଜ ନିଜର କାମରେ ବ୍ୟସ୍ତ, ବଟ୍ ଏତେ ସମୟ ସମସ୍ତଙ୍କର ବର୍ବାଦ ହେଉଛି। ଆଉ ମୋର ତ ଜାଣିଥିବେ, ଡେଲିଭରି ବୟର ଯଦି 5 ମିନିଟ୍ ଲସ୍ ହେଉଛି, କେତେ ମାନେ ଟାଇମ୍ଟା ଖରାପ ହେଉଛି, କାହିଁକିନା ଆମେ ଗୋଟେ 5 ମିନିଟ୍ରେ ଆମେ 10 ଟଙ୍କା 15 ଟଙ୍କା ପାଉ, ଆଉ ସେଇ ଟାଇମ୍ରେ ଯଦି ଆମର ଏଠି ମିସ୍ ହେବ ତ ଆମର କେତେ ଲସ୍ ଆପଣମାନେ ଜାଣିଥିବେ। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ମୁଁ ଆସି ପହଞ୍ଚିଗଲି ଯାହା ଥିଲା କି ଆମର ଫୁଲନଖରା ପାଖରେ, ସେଠି ଆସି ପହଞ୍ଚିଗଲି। ଆଉ ଅର୍ଡ଼ରଟାକୁ ବର୍ତ୍ତମାନ କଷ୍ଟମରକୁ ଆମେ ଡେଲିଭରି କରିଦେବା। ଯେହେତୁ ମୁଁ କଷ୍ଟମର ଲୋକେସନରେ ଅଛି, ତ କଷ୍ଟମରକୁ ଆମେ ଅର୍ଡ଼ରଟା ଦେଇଦେବା। ଭैया ନିଅନ୍ତୁ ଭାଇ, thank you ଭାଇ। ଆପଣମାନେ ଅର୍ଡ଼ର କରୁଥିବାରୁ। ଆପଣ ଓଡ଼ିଆ ବୁଝୁଛନ୍ତି? आप ଓଡ଼ିଆ समझते हो या हिंदी? अच्छा भैया, आप लोग ऑर्डर करते हो तभी हमारा परिवार चलता है, क्योंकि आप लोग जैसे कि ऑर्डर करते हो तो हम लोग उसी पैसे से हम लोग को 20-30 रुपया मिलता है। चलो, तो हम लोग का आपको thank you बोलना चाहिए, क्योंकि आप लोग की वजह से हमारा काम चलता है। चलो भाई, मेरा ऑर्डर देने का स्टाइल कैसा लगा?
बढ़िया लगा, बहुत अच्छा लगा।
चलो भाई, thank you भाई। आपका नाम क्या है भैया?
राम केसरी।
आपका नाम भैया क्या?
अखिलेश।
अच्छा, आप कहाँ से हो?
यूपी।
अच्छा, यूपी से। उधर ट्रक में आए हो?
हाँ, गाड़ी चला।
अच्छा, गाड़ी चलाते हो। अरे भाई, चलो, भैया के साथ मिलके बहुत अच्छा लगा। ଭାଇଙ୍କର ଫୋନ୍ରେ ମୁଁ ସବସ୍କ୍ରାଇବ୍ ବି କରିଦେଲି। ଆଉ ଭାଇ ମୋତେ ଦେଖନ୍ତୁ ଖୁସିରେ ଟିପ୍ସ ବି ଦେଉଛନ୍ତି। ଦେଖନ୍ତୁ ଭାଇ, ନିଅନ୍ତୁ, आपका फ़ोन है। ତ ଭାଇ ଦେଖନ୍ତୁ, ମୋତେ ଖୁସିରେ ଟିପ୍ସ ବି ଦେଇଛନ୍ତି। ମୋତେ ଅର୍ଡ଼ର ଆର୍ନିଂ 65 ଟଙ୍କା ମିଳିଛି। ଭାଇ ମୋତେ ଟିପ୍ସ ଦେଇଛନ୍ତି। ଭାଇ ଦେଖନ୍ତୁ, ଗୋଟେ ଟ୍ରକ୍ ଡ୍ରାଇଭର ବି ମୋତେ ଟିପ୍ସ ଦେଇଛି। ଭାଇ, thank you tips ଦେଇଥିବାରୁ। भाई, आपको भी बहुत बहुत शुक्रिया है कि आपने ऑर्डर किया और ऊपर से हमें टिप दिया। Thank you so much guys. Odisha की लोग कैसा कितना है, अभी आपको पता चल गया होगा। उड़ीसा का लोग कैसा लगता है?
बहुत अच्छा लगता।
चलो भैया, खाना मिल गया, सही से मिल गया। चलो, thank you. Literally ଭାଇ, ସତରେ ଯଦି କହିବା ଭାଇ, ବହୁତ ଖୁସି ଲାଗିଲା, କାହିଁକିନା ଜଣେ ଦେଖନ୍ତୁ, ଆପଣମାନେ ବହୁତ ବଡ଼ ବଡ଼ ଲୋକକୁ ଜାଣିଥିବେ, ବହୁତ ବଡ଼ ବଡ଼ ପଇସା ବାଲା ଲୋକ ବହୁତ ଅଛନ୍ତି ଭୁବନେଶ୍ୱରରେ, ବଟ୍ ପଇସା ବାଲା ପଇସାଟା ଏଠି ମ୍ୟାଟର୍ ନୁହଁ। ଦେଖନ୍ତୁ, ଜଣେ ଟ୍ରକ୍ ଡ୍ରାଇଭର ଭାଇ ଜୋମାଟୋରୁ ଅର୍ଡ଼ର କରିକି ଖାଇପାରୁଛନ୍ତି। ତା ସହିତ ଭାଇ ଗୋଟେ ଡେଲିଭରି ବୟକୁ 20 ଟଙ୍କା ଟିପ୍ସ ଦେଇପାରୁଛନ୍ତି ଭାଇ, ୟାଠାରୁ ବଡ଼ କ'ଣ ହେଇପାରେ? ଦେଖନ୍ତୁ, ଆମେ ଯଦି କହିବା, ଆପଣମାନେ ଜାଣିଥିବେ ଭୁବନେଶ୍ୱରରେ ମୁଁ ବହୁତ ବଡ଼ ଘର, ବଡ଼ ଘରଠୁ ନେଇକି ଛୋଟ ଘର ସମସ୍ତଙ୍କ ଘରେ ମୁଁ ଡେଲିଭରି କରେ। କିନ୍ତୁ ଭାଇ କୌଣସି ଜଣେ ଟ୍ରକ୍ ଡ୍ରାଇଭର ମୋତେ କେବେ ଟିପ୍ସ ଦେଇନଥିଲା। ଆଉ ଆଜି ସେ ଭାଇ ଜଣେ ୟୁପିରୁ ଆମର ଓଡ଼ିଶାକୁ ଆସିଛନ୍ତି ଟ୍ରକ୍ରେ। ତ ଆପଣମାନେ ଦେଖିପାରୁଥିବେ ମୁଁ ଅର୍ଡ଼ରଟା ଧରିକି ଆସିଛି କାହା ଘରକୁ ନା ମିଷ୍ଟର ସ୍ପିଡ଼। ଆପଣମାନେ ଦେଖିଥିବେ ଇନଷ୍ଟାଗ୍ରାମରେ ଭାଇଙ୍କର ବହୁତ ସାରା ଫଲୋଅର୍ସ ଅଛନ୍ତି ଆଉ ୟୁଟ୍ୟୁବରେ ବି ବହୁତ ବହୁତ ସାରା ଫଲୋଅର୍ସ ଅଛନ୍ତି। କିନ୍ତୁ ଭାଇଙ୍କୁ ମୁଁ କଲ୍ କରିଥିଲି, କିନ୍ତୁ ଭାଇ ଯେହେତୁ ଆଉଟ୍ ଅଫ୍ ମାନେ ଲାଇକ୍ ଘରେ ନାହାନ୍ତି, ସେ ବାହାରେ ଅଛନ୍ତି। ମୁଁ ଭାଇଙ୍କୁ ରିକ୍ୱେଷ୍ଟ କରିଥିଲି କି ଭାଇ ଆପଣ ଟିକେ ଆସିଯାଆନ୍ତୁ, ଆପଣଙ୍କ ସହିତ ବି ଦେଖା ହେଇଯିବ, କାହିଁକିନା ଭାଇ ଜଣେ ବଡ଼ କ୍ରିଏଟର। ତ ମୁଁ ଭାଇଙ୍କୁ କଥା ହେଲି ନାଇଁ, ଭାଇ କହିଲେ କି ନାଇଁ ବାହାରେ ମୁଁ ଅଛି। ଆଉ ଅର୍ଡ଼ରଟା ବର୍ତ୍ତମାନ ଡେଲିଭରି ବି କରିଦେଇଛନ୍ତି। ଅର୍ଡ଼ର ୟାର୍ନିଂ କେତେ ହେଇଛି ସେଇଟା ଆପଣମାନେ ବର୍ତ୍ତମାନ ଲାଇଭ୍ ଦେଖିପାରିବେ। ମୋତେ ମିଳିଲା 30 ଟଙ୍କା ମିଳିଲା। ବାକି 4.5 କିଲୋମିଟର ମୁଁ ଆସିଲି, 4.5 କିଲୋମିଟରରେ ମୋତେ ମିଳିଲା 30 ଟଙ୍କା। ବର୍ତ୍ତମାନ ଟାଇମ୍ ହେଇଛି 10ଟା, ଆମ ପାଖରେ ଆହୁରି ଟାଇମ୍ ଅଛି, ବାକି ଆମେ ଦେଖିବା ଆଗକୁ କେତେ ଟଙ୍କା ହେଇପାରେ। ଟାଇମ୍ ହେଇଯାଇଛି 10:30, ଆଉ 10:30 ଦେଖିପାରୁନ୍ତୁ 10:23। ତ ଆମର ସ୍ଲଟ୍ ଟାଇମ୍ ଯାହା ଥିଲା ସେଇଟା ବର୍ତ୍ତମାନ ଅଲରେଡ଼ି ହେଇଗଲାଣି। ମୋର ଯେହେତୁ 10:30 ପର୍ଯ୍ୟନ୍ତ ଥିଲା ବୁକ୍, ମୋତେ ଆଉ ତାପରେ ସ୍ଲଟ୍ ମିଳିନଥିଲା। ଆପଣମାନେ ଏଠି ଦେଖିପାରୁଥିବେ ଲାଇଭ୍ GX ଫୁଲ୍ ଥିଲା। ତ ମୋର ଏଇଟା ଅଛି 8:30ରୁ 10:30। ତ ବର୍ତ୍ତମାନ ମୋର ଟାଇମ୍ ହେଇଗଲାଣି ଆଉ ମୋତେ ଆଉ ଅର୍ଡ଼ର ଦେଲା ଭଳିଆ ନାହିଁ। ମୁଁ ବର୍ତ୍ତମାନ ଅଫଲାଇନ୍ ମାରିଦେବି। ଦେଖିପାରୁଥିବେ ମୋର ଏଇଟା କମ୍ପ୍ଲିଟ୍ ହେଇଯାଇଛି, ମୁଁ ସାଙ୍ଗେ ସାଙ୍ଗେ ଅଫଲାଇନ୍ ମାରିଦେଉଛି ତାକି ଆପଣମାନଙ୍କୁ ଦେଖାଇ ପାରିବି। ଦେଖନ୍ତୁ ମୋର ଅଫର୍ ୟାର୍ନିଂ ମୋତେ ମିଳିଲା 70 ଟଙ୍କା ଆଉ ଅର୍ଡ଼ର ୟାର୍ନିଂ ହେଇଛି 256 ଟଙ୍କା। ତ ଏଠି ଆପଣଙ୍କୁ ମୁଁ ଲାଇଭ୍ ଦେଖାଇ ଦେଉଛି ମୋର ଅର୍ଡ଼ର ୟାର୍ନିଂ କେତେ କ'ଣ ହେଇଥିଲା। ଦେଖନ୍ତୁ ମୋତେ ଫାଷ୍ଟ ଅର୍ଡ଼ର ମୁଁ ଟୋଟାଲ୍ ମାରିଛି କେତେଟା ଅର୍ଡ଼ର ନା 7ଟା ଅର୍ଡ଼ର ମୁଁ ଟୋଟାଲ୍ ମାରିଛି ଆଉ 256 ଟଙ୍କା ଅର୍ଡ଼ର ୟାର୍ନିଂ ଟୋଟାଲ୍ ହେଇଛି 70 ଟଙ୍କା ଅଫର୍ ମିଳିଥିଲା, ଯାହାଫଳରେ 327 ଟଙ୍କା ଆଜିର ଇନକମ୍ ହେଇଛି 3.5 ଘଣ୍ଟାରେ। ଟାଇମ୍ ହେଇଯାଇଛି 10:30 ଆଉ 10:30 ଦେଖିପାରୁନ୍ତୁ 10:23। ତ ଆମର ସ୍ଲଟ୍ ଟାଇମ୍ ଯାହା ଥିଲା ସେଇଟା ବର୍ତ୍ତମାନ ଅଲରେଡ଼ି ହେଇଗଲାଣି। ମୋର ଯେହେତୁ 10:30 ପର୍ଯ୍ୟନ୍ତ ଥିଲା ବୁକ୍, ମୋତେ ଆଉ ତାପରେ ସ୍ଲଟ୍ ମିଳିନଥିଲା। ଆପଣ ଏଠି ଦେଖିପାରୁଥିବେ ଲାଇଭ୍ GX ଫୁଲ୍ ଥିଲା। ତ ମୋର ଏଇଟା ଅଛି 8:30ରୁ 10:30। ତ ବର୍ତ୍ତମାନ ମୋର ଟାଇମ୍ ହେଇଗଲାଣି ଆଉ ମୋତେ ଆଉ ଅର୍ଡ଼ର ଦେଲା ଭଳିଆ ନାହିଁ। ମୁଁ ବର୍ତ୍ତମାନ ଅଫଲାଇନ୍ ମାରିଦେବି। ଦେଖିପାରୁଥିବେ ମୋର ଏଇଟା କମ୍ପ୍ଲିଟ୍ ହେଇଯାଇଛି, ମୁଁ ସାଙ୍ଗେ ସାଙ୍ଗେ ଅଫଲାଇନ୍ ମାରିଦେଉଛି ତାକି ଆପଣମାନଙ୍କୁ ଦେଖାଇ ପାରିବି। ଦେଖନ୍ତୁ ମୋର ଅଫର୍ ୟାର୍ନିଂ ମୋତେ ମିଳିଲା 70 ଟଙ୍କା ଆଉ ଅର୍ଡ଼ର ୟାର୍ନିଂ ହେଇଛି 256 ଟଙ୍କା। ତ ଏଠି ଆପଣଙ୍କୁ ମୁଁ ଲାଇଭ୍ ଦେଖାଇ ଦେଉଛି ମୋର ଅର୍ଡ଼ର ୟାର୍ନିଂ କେତେ କ'ଣ ହେଇଥିଲା। ଦେଖନ୍ତୁ ମୋତେ ଫାଷ୍ଟ ଅର୍ଡ଼ର ମୁଁ ଟୋଟାଲ୍ ମାରିଛି କେତେଟା ଅର୍ଡ଼ର ନା 7ଟା ଅର୍ଡ଼ର ମୁଁ ଟୋଟାଲ୍ ମାରିଛି ଆଉ 256 ଟଙ୍କା ଅର୍ଡ଼ର ୟାର୍ନିଂ ଟୋଟାଲ୍ ହେଇଛି 70 ଟଙ୍କା ଅଫର୍ ମିଳିଥିଲା, ଯାହାଫଳରେ 327 ଟଙ୍କା ଆଜିର ଇନକମ୍ ହେଇଛି 3.5 ଘଣ୍ଟାରେ। ତ ଭାଇମାନେ, ଆପଣମାନେ ଏଇ ଭିଡ଼ିଓଟା ଦେଖୁଛନ୍ତି ରାତି ପ୍ରାୟ 12ଟାରେ। ତ ଆପଣମାନେ ତ ଜାଣିଥିବେ ମୁଁ ଲେଟ୍ ନାଇଟ୍ ବହୁତ ଦିନ ହେବ କରୁନଥିଲି ଲେଟ୍ ନାଇଟ୍, କିନ୍ତୁ ଏବେ ବି ଭାବୁଥିବେ ଆପଣମାନେ ମୁଁ ତ ଲେଟ୍ ନାଇଟ୍ କରୁନି। ଦେଖନ୍ତୁ ଜୋମାଟୋ ଡ୍ରେସ୍ରେ ହିଁ ଅଛି, କାହିଁକିନା ଗୋଟେ ଭାଇଙ୍କର ଆକ୍ସିଡେଣ୍ଟ ହେଇଗଲା, ତ ମୋତେ ରାତି 12ଟାରେ ଯିବା ପାଇଁ ପଡ଼ୁଛି। ତ ସିରିୟସ୍ କେସ୍ ଭାଇ ବହୁତ, ମାନେ ସେ ଡ୍ରାଇଭର ମଦ ପିଇକିରି ଜଣେ ରାଇଡ଼ରକୁ ଆକ୍ସିଡେଣ୍ଟ କରିଦେଇଛନ୍ତି। ତ ମୋତେ ଆମର ଜୋମାଟୋ ପିଲାମାନେ ଫୋନ୍ କରିଥିଲେ, ତ ମୁଁ ଆଉ ଡେରି ନ କରିକିରି ସିଧା ରୁମ୍ରୁ ବାହାରିଗଲି ଭାଇଙ୍କ ସହିତ ଦେଖା କରିବା ପାଇଁ। ବହୁତ ଦିନ ହେବ ରାତିରେ କେବେ ଡେଲିଭରି କରିନଥିଲି, ଆଉ ଆଜି ଯାଉଛି ଭାଇ। ରାତିରେ ଗୋଟେ ଲୋକ ନାହିଁ ଭାଇ, ରାତି 12ଟା ପ୍ରାୟ ହେଲାଣି, 12:30 ହେଲାଣି, ଗୋଟେ ବି ଲୋକ ନାହିଁ। ଆଉ ଏତେ ରାତିରେ ଭାଇ ଡେଲିଭରି ବୟ ଏତେ ଜୀବନକୁ ବାଜି ଲଗେଇ ଡେଲିଭରି କରୁଛନ୍ତି, ଆଉ ମଦ ଭାଇ ଲୋକମାନେ ମଦ ପିଇକିରି ଭାଇ ଆମର ଭଳିଆ ଗୋଟେ ନିରୀହ ଲୋକକୁ ଆକ୍ସିଡେଣ୍ଟ କରୁଛନ୍ତି, ଯାହାଫଳରେ ଭାଇ କ'ଣ କହିବି ଛାଡ଼। ତ ଚାଲ ଆମେ ଡେରି କରିବାନି, ସିଧା ଯିବା ପହଞ୍ଚିବା ଲୋକେସନରେ। ତ ମୁଁ ଆସି ପହଞ୍ଚିଗଲି ଲୋକେସନରେ, ଆପଣମାନେ ଦେଖିପାରୁଥିବେ ଆମର ପୋଲିସ ଗାଡ଼ି ବି ଆସି ପହଞ୍ଚି ଯାଇଛି। ତ ଆମର ଏଠି ପୋଲିସ ଗାଡ଼ି ବି ଆସି ପହଞ୍ଚୁଛନ୍ତି, ଦେଖନ୍ତୁ ଦେଖିପାରୁଥିବେ। ବର୍ତ୍ତମାନ ଏଠି ଆମର ଯେହେତୁ ଲୋକେସନରେ ଆମେ ଅଛୁ, କିନ୍ତୁ ଆମର ଏଠି ଯେତେବେଳେ ଭିଡ଼ିଓ ଷ୍ଟାର୍ଟ ହେଲା ସମସ୍ତେ ଏଠି ପଳେଇଲେ, ଭାଇଙ୍କର ଆକ୍ସିଡେଣ୍ଟ ହେଇଛି। ଭିଡ଼ିଓ ଯେତେବେଳେ ଷ୍ଟାର୍ଟ ହେଲା ତ ସେମାନେ ଭିଡ଼ିଓରେ କିଛି କହିଲେନି, ସେମାନେ ସମସ୍ତେ ପଳେଇଗଲେ। ଆଉ ଆମର ସବୁ ରାଇଡ଼ର ମାନେ ରାତି 12ଟାରେ ସମସ୍ତଙ୍କର କାମ ବନ୍ଦ କରି ଆସିଛନ୍ତି, କିନ୍ତୁ ଭିଡ଼ିଓ ଯେତେବେଳେ ଚାଲିଲା ସେତେବେଳେ ସମସ୍ତେ ପଳେଇଗଲେ।
ଏବେ
ଗାଡ଼ି ଦେଖନ୍ତୁ ଭାଇ, ଗାଡ଼ି ଆକ୍ସିଡେଣ୍ଟ ହେଇଛି ଆଉ ଆମର ଭିଡ଼ିଓ ଷ୍ଟାର୍ଟ ହେଲକୁ ଲୋକ ପଳେଇଗଲେ ସମସ୍ତେ। ଦେଖନ୍ତୁ ଭାଇ, ଦେଖନ୍ତୁ ବ୍ରେକ୍ ବି ଭାଙ୍ଗିଛି, ଗାଡ଼ି ଆକ୍ସିଡେଣ୍ଟ ହେଇଛି। ଭାଇଙ୍କର କିଛି ହେଇନି ତ?
ଗୋଡ଼ ମାଡ଼ ଅଛି ଭାଇ।
ଭାଇ ଆପଣଙ୍କର ବେଶୀ କିଛି ହେଇନି ତ?
ବ୍ରେକ୍ ବଡ଼ ମାଡ଼ ହେଇଛି।
ଭାଇ ଶୁଣ, ମୁଁ କହୁଛି ପ୍ରୋବ୍ଲେମ୍ ହେଇଛି ଏଠି। ପ୍ରୋବ୍ଲେମ୍ରେ କେହି କିଛି ଜାଣିନାହାନ୍ତି। ଆମକୁ ଆମ TL Abhishek sir call କଲେ।
ଓଲଟା ଏଠି ହୋଟେଲ ବାଲା କହୁଛନ୍ତି ତମେ କଣ କରିବା ଅଛି କର।
ଟୋଟାଲ ସପୋର୍ଟ ନେଉଛନ୍ତି। ମାନେ
ଏଇଟା ହୋଟେଲକୁ ଗାଡ଼ି ଯାଇଛି।
ଏଇନା ଥାନା ବାଲା ବି ଅଛନ୍ତି,
ହଁ, ହୋଟେଲ ଭିତରେ ଗାଡ଼ି ଅଛି।
ହୋଟେଲ ଭିତରେ ଗାଡ଼ି ଅଛି।
ପୋଲିସ ବାଲା ଏଠି ଅଛନ୍ତି, ଥାନା ବାଲା ଏଇଠି
ହୋଟେଲ ଏବେ ସେ କହୁଛନ୍ତି କି ତମେ ଯାହା କରିବା କଥା
ତମେ ଯାହା କଥା
ସଲ୍ଭ କରିଦେବେ। ଯଦି
କର ଏବେ ତମ ଆଗରେ।
କର,
ଥାନା ବାଲା କିଛି ନ ହୁଏ, ଆଜି ରାତି ଏପଟେ ସବୁ ପିଲା ଏଇଠି ରହିବେ ଜୋମାଟୋ
ରହିବେ। ହଁ,
ଆଜି ତ ସବୁ ଯାକ ଠିକ୍ ଅଛି।
ଇଏ ହବ, ଦେଖା ହବ ପରେ।
ଗାଡ଼ି ନମ୍ବର କିଛି ଜାଣିଛନ୍ତି?
ଗାଡ଼ି ନମ୍ବର ତାଙ୍କର
ଗାଡ଼ି ନମ୍ବର ତା ଭିତରେ,
ଗାଡ଼ି
ଡାଟା ଏଣ୍ଟ୍ରି ତ
ଗାଡ଼ି
ନମ୍ବର ଥାନା ବାଲା
ହେଇଥିବ।
ଭିତରେ ଅଛି ଗାଡ଼ି।
ପୋଲିସ ବାଲା ବି ଦେଖି ସାରିଲେଣି।
ଏଠି ତ ଆମର କ୍ୟାମେରା ଲାଗିଛି ନା,
ତାଙ୍କର ଅପରେଟର ନାହିଁ, 10ଟା ବେଳେ ଆସିବ କାଲି କହୁଛି।
ଏଠି ଆମର ତ କ୍ୟାମେରା ଲାଗିଛି, ତ କ୍ୟାମେରାର ଆମର ସବୁ CCTV footage ବି ଥିବ, ଯାହାଫଳରେ ଆମକୁ ଗାଡ଼ିର ନମ୍ବର ବି ସବୁ ମିଳିଯିବ।
ପୋଲିସ ବାଲା କହୁଛି, ସାର୍ ଆପଣ କ'ଣ କଥା ହେଲେ ଭିତରେ ପଳେଇ।
ସାର୍, ଆପଣ କ'ଣ ଟିକେ କହିବେ?
କାହିଁକିନା ସାର୍ ଆପଣ, ହଁ, ଠିକ୍ ଅଛି ସାର୍, ଆପଣ ଟିକେ ଦେଖନ୍ତୁ, କାହିଁକିନା ଆମର ଆପଣ ଜାଣିଥିବେ ଆପଣ ସେଠି ସେଫ୍ଟିରେ ଅଛନ୍ତି, କିନ୍ତୁ
ଆମେ ସାର୍ ଆମର TL phone କରିସାରିଲା ପରେ ଆମେ ପିଲା କତିକି ଆସିଥିଲୁ, ପିଲା ପାଇଁ ହେଲ୍ପ ପାଇଁ। ଆସିସାରିଲା ପରେ ଆମେ ମାନେ ଏମର୍ଜେନ୍ସିରେ ପୁଲିସକୁ ବି କଲ୍ କରିଥିଲୁ। ସାର୍ ବି ଆସିକି ଭିତରେ କଥା ହେଇଛନ୍ତି। କଥା ହେଲା ପରେ ସେ ବି ସାର୍ ବି ଏବେ ଆମ ସାଙ୍ଗରେ ଅଛନ୍ତି। ଏବେ କ'ଣ ହେଉଛି, ସାର୍ କହିଛନ୍ତି ତୁମେ ଟିକେ ଅପେକ୍ଷା କର, ତ ଆମେ ଜଷ୍ଟ ୱେଟ୍ କରୁଛୁ।
ଭାଇ, କେମିତି କ'ଣ ଆକ୍ସିଡେଣ୍ଟ ହେଇଥିଲା ଭାଇ?
ଆକ୍ସିଡେଣ୍ଟ ହେଇଥିଲା, ମୁଁ ସେପଟୁ ଆସୁଥିଲି, ଏଇ ବାଁପଟ ଆସୁଥିଲି, ସେ ଏପଟକୁ କାଟିବେ ବୋଲି ଡାହାଣ ପଟକୁ ମୋତେ ସିଧା ଆସି ମୋ ଗାଡ଼ିରେ ଗାଡ଼ି ପିଟିଲେ। ମାନେ ଇଣ୍ଡିକେଟର ଦେଇକି ମୋତେ ପିଟିଲେ। ମୋ ଗାଡ଼ି ଯାଉଛି, ସେ ଏମିତି
ସେ ଗାଡ଼ି ଆଉ ରଖିଲେନି, ପଳେଇ ଗଲେ ସିଧା।
ଗାଡ଼ି ରଖିନାହାନ୍ତି ଭାଇ ସେ, ମୋ ଗାଡ଼ି ଉଠେଇଲି, ସେ
ମଦ ସିଗାରେଟ୍ ପୁରା ଲାଗିଛି, ପୁରା ସେଟା ଗାଡ଼ି ଭିତରେ ଲାଗିଛି ଡାଇରେକ୍ଟ। ଝିଅ ପିଲା ଦିଟା।
ଆଚ୍ଛା, ଝିଅ ପିଲା ଦୁଇଟା ଥିଲେ।
ଝିଅ ପିଲା ଦିଟା, ଲେଡିଜ ଲୋକ ଦିଟା ବାହାରିଲେ, ଡାଇରେକ୍ଟ ଭିତରକୁ ଚାଲିଲେ।
ଲେଡ଼ିଜ୍ ଲୋକ ଦୁଇଟା
ଆଙ୍କେ
ଦେଖନ୍ତୁ, ବଡ଼ ଫାଇଭ୍ ଷ୍ଟାର୍ ହୋଟେଲରେ ରହୁଛନ୍ତି ଲାଇଫ୍ ଭୁବନେଶ୍ୱରରେ, କିନ୍ତୁ ମାନେ ଡ୍ରଙ୍କସ୍ କରି ଗାଡ଼ି ଚଲାଉଛନ୍ତି। ତାପରେ ବି ଭାଇ ଲୋକଙ୍କୁ ଆକ୍ସିଡେଣ୍ଟ ହେଲେ ବି ଲୋକଙ୍କୁ କିଛି ରେସ୍ପନ୍ସ ଦେଉନାହାନ୍ତି, ସିଧା ପଳାଉଛନ୍ତି।
ଉଠିଲେ ଭାଇ।
ତାପରେ ନାଇଁ, ଆଙ୍କେ ଯେମିତି ଭିତରକୁ ଗଲେ, ସିକ୍ୟୁରିଟି ଛାଡୁନି ଭିତରକୁ।
ସିକ୍ୟୁରିଟି।
ତାପରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, କିନ୍ତୁ ଭିତରକୁ ଆମକୁ ଏଲାଉଡ଼ ବି କରୁନାହାନ୍ତି।
A few moments later.
ଆମର ପୁରା ସର୍ଟ ଆଉଟ୍ ହେଇଗଲା। ଆଉ ଏଠି ପୋଲିସ ମାନେ ସବୁ ଆସିଥିଲେ। ଏଠି ଯେ ଯେଉଁ ଲୋକ ଆକ୍ସିଡେଣ୍ଟ କରିଥିଲା, ସେଇ ଲୋକ ଆସିକିରି ଲାଇକ୍ ଭାଇଙ୍କୁ ଯାହା ଗାଡ଼ିର ଡ୍ୟାମେଜ୍ ଥିଲା ସେ।
ଭାଇ, ଆମେ ଟିକେ ପରେ କହୁଛୁ, ଏବେ ଟିକେ ରୁହ, ଏବେ ଟିକେ ଆମେ ଅସୁବିଧାରେ ଅଛୁ, 2 ମିନିଟ୍ ପରେ ଆପଣ ସବୁ ଜାଣିବେ।
ହଁ, ଚାଲ ଭାଇ, ଟାଇମ୍ ତ ହେଇଗଲା ଘଣ୍ଟେ ପାଖାପାଖି, ଆଉ କ'ଣ କରିବା ଭାଇ? ଚାଲ, ଆମେ ବି ଯିବାର ଅଛି। ସମସ୍ତେ ଭାଇମାନେ ଗଲେଣି। ଆଉ PCR, ଦୁଇଟା PCR ଆସିଥିଲା ଏଠିକି ଗୋଟେ ପ୍ରୋବ୍ଲେମ୍ ପାଇଁ ହେଇଥିଲା। ଭାଇ, ସରିଗଲାଣି, ସର୍ଟ ଆଉଟ୍ ହେଇଗଲାଣି। ଜଣଙ୍କର ଆକ୍ସିଡେଣ୍ଟ ହେଇଥିଲା। ହଁ,
ହଉ, ଯିବା।
ଚାଲ। ତ ଭାଇମାନେ, ଏଇଟା ହେଉଛି ମନି ପାୱାର। ଯଦି ଆପଣଙ୍କ ପାଖରେ ପଇସା ଅଛି ତ ଆପଣ ସବୁକିଛି ସର୍ଟ ଆଉଟ୍ କରିପାରିବେ, ଯେମିତିକି ବର୍ତ୍ତମାନ ଆମ ଭାଇଙ୍କ ସହିତ ହେଲା, ଜୋମାଟୋ ରାଇଡ଼ର ସହିତ। ଦେଖନ୍ତୁ, ଗୋଟେ ବଡ଼ ହୋଟେଲରେ ଜଣେ କେହି ଗେଷ୍ଟ ଆସିଥିଲେ। ଦେଖନ୍ତୁ, ଆମେ କାହାକୁ ନା ଏଇ ଭିଡ଼ିଓ ମାଧ୍ୟମରେ ନା କାହାକୁ ଆମେ ଆକ୍ଷେପ କରି କହୁଛୁ, ନା କୌଣସି ଲୋକଙ୍କ ବିରୁଦ୍ଧରେ କହୁଛୁ ନା ଭାଇ, ଆମର ନିଜର ସେଫ୍ଟି ପର୍ପସ୍ ପାଇଁ ଆମର ଭିଡ଼ିଓଟା କରିବାର ଥିଲା। କିନ୍ତୁ ସେଠିକାର ଯେଉଁ ଲାଇକ୍ ମ୍ୟାନେଜର ବଗେରା କ'ଣ ଥିଲେ ସେ ମୁଁ ଜାଣିନି, ବଟ୍ ସେ ଆସିକିରି କହିଲେ ଭିଡ଼ିଓ ବନ୍ଦ କର, ଏମିତି ସେମିତି। ବଟ୍ ଆମେ ଦେଖନ୍ତୁ, ଭିଡ଼ିଓଟା ଆମେ ନା କି ସୋସିଆଲ ମିଡ଼ିଆରେ ପକାଇବା ପାଇଁ କରିଥିଲୁ, ନା କି ଭାଇ ଆମର ନିଜ ସେଫ୍ଟି ପାଇଁ। ବର୍ତ୍ତମାନ ପୋଲିସ ଆସିଲେ ଆଉ ପୋଲିସ ଆସିକି ସେଟା ସର୍ଟ ଆଉଟ୍ କଲେ। ଭିଡ଼ିଓ ଆମେ ସେଇଥିପାଇଁ ଆପଣମାନଙ୍କୁ ଦେଖେଇଲୁନୁ, କାହିଁକିନା ଭିଡ଼ିଓ ଦେଖନ୍ତୁ, ଆମେ ଆମର କୌଣସି ମତଲବ ନାହିଁ କି କୌଣସି ଲୋକଙ୍କୁ ନାଁ ଖରାପ କରିବା, କୌଣସି ଲୋକର ଇଜ୍ଜତ ଖରାପ କରିବା। ଦେଖନ୍ତୁ, ଆମର କୌଣସି ସେଇ ଟାଇପ୍ର ପର୍ପସ୍ ନଥିଲା କି କୌଣସି ଲୋକଙ୍କୁ ଆମେ ଡିଷ୍ଟର୍ବ କରିବୁ। କିନ୍ତୁ ଭାଇ ଦେଖନ୍ତୁ, ଯେତେବେଳେ ଆମର ଜଣେ ଜୋମାଟୋ ରାଇଡ଼ରର ମାନେ ଲାଇକ୍ ଜୋମାଟୋ ରାଇଡ଼ର ଉପରେ ଯେତେବେଳେ ଆଞ୍ଚ ଆସେ, ଆଉ ଯେତେବେଳେ ବଡ଼ ଲୋକ ଗୋଟେ ଗାଡ଼ି ଆକ୍ସିଡେଣ୍ଟ କରି ସେ ଟୋଟାଲ ନିଜର ଭୁଲ ମାନିବନି, ସେ ସିଧା ପଳେଇଯିବ ଆଉ କିଛି ରେସ୍ପନ୍ସ ଦେବନି, ସେତେବେଳେ ଭାଇ ଯଦି ଗୋଟେ ଗୋଟେ ପବ୍ଲିକ ଯଦି ଏକାଠି ହେବେ ତାହେଲେ କ'ଣ ହେବ? ବର୍ତ୍ତମାନ ଆପଣ ସେଇଟା ଜାଣିପାରିଲେ। ଆମର ସବୁ ରାଇଡ଼ର ଦେଖନ୍ତୁ, ଟାଇମ୍ ହେଲାଣି ଘଣ୍ଟେ 4। ମୁଁ ଭିଡ଼ିଓ ଏଣ୍ଡିଂ ପାର୍ଟ ବି କରିଦେଇଥିଲି। ମୁଁ ଯାଇଥିଲି ଘରେ ଭିଡ଼ିଓ ଏଡ଼ିଟ୍ କରୁଥିଲି, ମୋତେ ଭାଇମାନେ ଡାକିଲେ, ଭାଇ ଯେମିତି ହେଲେ ଟିକେ ଆସ, ବହୁତ ବଡ଼ ବଡ଼ ପ୍ରୋବ୍ଲେମ୍ ହେଇଛି ଆଉ ବଡ଼ ହୋଟେଲରେ। ତ ସେଥିପାଇଁ ମୁଁ ରାତିରେ ଭାଇ ଶୋଇଥିଲି, ପୁଣି ଉଠିକିରି ଆସିଲି। ଉଠିକିରି ଆସିକିରି ପୁଣି ଭାଇ ଭିଡ଼ିଓଟା ଟିକେ ଟିକେ ଜଷ୍ଟ କରିଲୁ। କିନ୍ତୁ ଯେହେତୁ ସେ ଟିକେ ପୋଲିସ ଆସିଲା ଆଉ ପୋଲିସ ଆମକୁ କହିଲେ ଭିଡ଼ିଓଟା ଡିଲିଟ୍ କରିଦିଅ, that's Y ଆମେ ଭିଡ଼ିଓ ଆପଣମାନଙ୍କୁ ପବ୍ଲିଶ କଲୁନୁ। କିନ୍ତୁ ଏମିତି ନାହିଁ କି ଭାଇ ଆମେ ଡରିକିରି କଲୁନୁ। ଦେଖନ୍ତୁ ଭାଇ, ଆମର କୌଣସି, ମୁଁ ଆପଣଙ୍କୁ ଆରମ୍ଭରୁ କହିଲି, ଆମର କୌଣସି ଲୋକଙ୍କୁ ଟାର୍ଗେଟ୍ କରିବାର ନଥିଲା କି କୌଣସି ମାନେ ଲୋକକୁ ଭାଇ ଦେଖେଇବାର ନଥିଲା କି ଆମେ ସେ ଲୋକ ଏମିତି ବୋଲି। ଭାଇ ଦେଖନ୍ତୁ, ନିଜେ ନିଜର ଭୁଲଟା ମାନିଗଲେ ସେଇଟା ଗୋଟେ ବଡ଼ କଥା। ତାଙ୍କୁ ବି ଯେଉଁ ଗେଷ୍ଟ ଯେଉଁ ଆକ୍ସିଡେଣ୍ଟ ବଗେରା କରିଥିଲେ, ତାଙ୍କୁ ବି ଆମ ତରଫରୁ ବହୁତ ବହୁତ ଧନ୍ୟବାଦ, ଯାହାକି ହେଲା ଆମର ଗୋଟେ ଜୋମାଟୋ ରାଇଡ଼ରକୁ କିଛିଟା ଗୋଟେ ହେଲ୍ପ କଲେ। ଯାହା ବି ହେଲେ ତାଙ୍କର ଗାଡ଼ିର ମେଣ୍ଟେନାନ୍ସ ବଗେରା ଯାହା ଭାଙ୍ଗିଛି ତା ପାଇଁ କିଛିଟା ପଇସା ଦେଲେ, ସେଇଟା ପାଇଁ ଆମେ ସମସ୍ତେ ଖୁସି। ଆଉ ପୋଲିସ ବି ଆସିଲେ। ପୋଲିସ କାହିଁକିନା ଦେଖନ୍ତୁ, ଆମେ ବି କେବେ ଚାହୁଁନୁ କୋଉଠି ଗୋଟେ ଝଗଡ଼ା କରିବି। ସମସ୍ତେ ଚାହୁଁଛନ୍ତି କେମିତି ସର୍ଟ ଆଉଟ୍ ହେବ। ତ ସେଇଟା ଆମର ସର୍ଟ ଆଉଟ୍ ବି ହେଇଗଲା। ଆଉ ଫାଇନାଲି ମୁଁ ଯାଉଛି ମୋ ଘରକୁ, ଟାଇମ୍ ହେଲାଣି ଘଣ୍ଟେ। ଆଉ ଘଣ୍ଟେରେ ଆମେ ଯାଇଥିଲୁ ଗୋଟେ ଆକ୍ସିଡେଣ୍ଟ କେସ୍ରେ। ତ ଚାଲ ଭିଡ଼ିଓକୁ ଏଣ୍ଡ କରିବା। ମୁଁ ଲାଷ୍ଟ ପାର୍ଟଟା ଏଠି ଯୋଡ଼ି ଦେଉଛି, କାହିଁକିନା ମୁଁ ଭିଡ଼ିଓ ଏଡ଼ିଟ୍ କରୁଥିଲି। ତ ଆପଣ ଜାଣିଥିବେ ମୋର ଆଜିର ଭିଡ଼ିଓ କାଲି ପଡ଼େ। ତ ମୁଁ ଭିଡ଼ିଓ ଏଣ୍ଡିଂ ପାର୍ଟଟା ବର୍ତ୍ତମାନ ଏଠି ପଡ଼ିଯିବ, ସେଟା ଆପଣମାନେ ଦେଖିପାରିବେ। ତ ବର୍ତ୍ତମାନ ମୋର ହାଲତ କିଛି ଏଇ ପ୍ରକାର ଅଛି। ଆଉ ଦିନ ବେଳେ ହାଲତ କିଛି ଭଲ ଥିଲା, ବର୍ତ୍ତମାନ ହାଲତ ଖରାପ ହେଇଯାଇଛି। ଡାଇରେକ୍ଟ ମୁଁ ଧଳା ସାର୍ଟରୁ ଡାଇରେକ୍ଟ ରଙ୍ଗ ସାର୍ଟକୁ ପଳେଇ ଆସିଛି। ମୁଁ ଆଜି ଆପଣଙ୍କୁ କହିଲି, ଦିନବେଳେ ମୁଁ ଡ୍ୟୁଟିକୁ ଯାଇନଥିଲି, କାହିଁକିନା ବର୍ଷା ଯେହେତୁ ବହୁତ ହେଉଛି, ଅର୍ଡ଼ର ୟାର୍ନିଂ ଏତେ ଭଲ ମିଳୁନି ବହୁତ ଦିନ ହେଲା। ତ ସେଇଥିପାଇଁ ଦିନବେଳେ ଇଚ୍ଛା ହେଲାନି, କାହିଁକିନା କାଲି ଭାଇ ଯଦି କହିବା ଦିନ 11ଟାରୁ ରାତି ମାନେ ସନ୍ଧ୍ୟା 5ଟା ହେଇଗଲା, କିନ୍ତୁ ଭାଇ ଅର୍ଡ଼ର ୟାର୍ନିଂ ଭାଇ 200 ଟଙ୍କା ମାତ୍ର ମିଳିଥିଲା, ଯାହା ପାଇଁ ମୋତେ ଲାଇକ୍ ଏମିତିରେ ବି ବଡ଼ି ବହୁତ ପେନ୍ ହେଇଥିଲା। ମୁଁ କହିଲି ଯଦି ଅର୍ଡ଼ର ଦେଉନି ତ କରିବି କ'ଣ ମୁଁ? ତ ତାହା ଭାବିକିରି ଭାଇ ଆଜି ରହିଗଲି। କିନ୍ତୁ ମୋର ଆଜି କହିବା ପାଇଁ ଲସ୍ ହେଇଗଲା 1000 ଟଙ୍କା, କାହିଁକିନା ଦିନକୁ ଯଦି ଛୁଟି ମାରିଲି ଲସ୍ 1000 ଟଙ୍କା। ତ ଦିନ ସାରା ମୁଁ ତ ରୁମ୍ରେ ରହିଗଲି ମୋର। ତାପରେ ବର୍ଷା ହେଇଗଲା, ରୁମ୍ରେ ଟିକେ ଛୋଟିଆ ମୋଟା କିଛି କାମ କଲି। ତାପରେ ଭାଇ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ନେଇକି ଆସିଛି, ସେଇଥିପାଇଁ ସେଇ ଭିଡ଼ିଓଟା ବି ସୁଟ୍ କରିଦେଲି, ଯାହାର ଭିଡ଼ିଓ ଆପଣମାନେ ପାଇଯିବେ। ଯେଉଁ ଆପଣମାନଙ୍କର ସମସ୍ତଙ୍କର ମନରେ ଗୋଟେ ଡାଉଟ୍ ଥିଲା କି 100 ଦିନରେ ଲକ୍ଷେ ଟଙ୍କା ହେଲା, ସେଇ ଲକ୍ଷେ ଟଙ୍କାର କେତେ ଟଙ୍କା ବଞ୍ଚିଲା, କେତେ ଟଙ୍କା ପେଟ୍ରୋଲ ଗଲା, ସବୁ ଡିଟେଲ୍ସ ପାଇଁ।
ତ ତା ପାଇଁ ଗୋଟେ ଭିଡ଼ିଓ କରିଦେଲି ଆଜି ଦିନରେ, ଆଜି ଯେହେତୁ ମୁଁ ଟିକେ ଫ୍ରି ରହିଗଲି। ତାପରେ ମୋତେ ଓଡ଼ିଆ MS blog ଭାଇ ଜାଣିଥିବେ ଯେ ସେଇ ଆମର ଭାଇ ଜଣେ ଜୋମାଟୋରେ ଭିଡ଼ିଓ କରୁଛନ୍ତି ବାଙ୍ଗାଲୋରରେ। ତ ମୁଁ ଭାଇଙ୍କ ସହିତ କଥା ହେଇକିରି, ଭାଇଙ୍କ ସହିତ କଣ୍ଟାକ୍ଟ କରିକି ବହୁତ ଜଣଙ୍କର କମେଣ୍ଟ ଆସିଲା କି ଭାଇ MS ଭାଇଙ୍କ ସହିତ ଗୋଟେ ଲାଇଭ୍ କର। ତ ମୁଁ ଭାଇଙ୍କ ସହିତ କଥା ହେଲି ଆଉ ଭାଇଙ୍କର ପରମିସନରେ ମୁଁ ଭାଇଙ୍କ ସହିତ ଗୋଟେ ଲାଇଭ୍ ଆସିଲି। ଆଉ ଯେଉଁମାନେ ଲାଇଭ୍ ତ ଦେଖିଥିବେ ସେମାନେ ଜାଣିଥିବେ, ଯେଉଁମାନେ ଲାଇଭ୍ରେ କନେକ୍ଟେଡ଼ ଥିଲେ ମୋ ସହିତ। ତ ଆପଣମାନଙ୍କୁ ସେଇ ଭିଡ଼ିଓଟା କେମିତି ଲାଗିଲା ଲାଇଭ୍ ଭିଡ଼ିଓ, ଆପଣ ଯେଉଁମାନେ ଦେଖିନାହାନ୍ତି ମୋର ଭିଡ଼ିଓ ଲାଇଭ୍ରେ ଆପଣମାନେ ଯାଇକି ଦେଖିପାରିବେ। ଭିଡ଼ିଓ ଅପଲୋଡ଼ ବି ହେଇଯାଇଛି, ଲାଇଭ୍ ଭିଡ଼ିଓ ବି ସେଟା ବି ଦେଖିପାରିବେ। ତାପରେ ମୁଁ ଡ୍ୟୁଟିରେ ଜଏନ୍ ହେଲି 6:30ରେ। ତ 6:30ରୁ 10:30 ମାନେ 4 ଘଣ୍ଟାର ଡ୍ୟୁଟି ଥିଲା ମୋର। ତାପରେ ମୋତେ ଆପଣ ଜାଣିଥିବେ କି ମୋତେ ଠିକ୍ ଟାଇମ୍ରେ ଯଦି ଆମେ ସ୍ଲଟ୍ ବୁକ୍ ନ କରିବା ତ ଆମର ଟାଇମ୍ ସ୍ଲଟ୍ ମିଳେନି। ତ ମୁଁ 6:30ରୁ ବୁକ୍ କରିଥିଲି, 6:30ରୁ 10:30 ମୋତେ ମିଳିଥିଲା। ଯାହାଫଳରେ ଆମର ଡିନରର ଗୋଟେ ଦୁଇଟା ଅଫର୍ ଥାଏ, ଗୋଟେ 250ରେ ଗୋଟେ ଅଫର୍ ମିଳେ ଆଉ ଗୋଟେ ମିଳେ 275ରେ ଗୋଟେ ଅଫର୍ ମିଳେ। ମୁଁ ସେଟା ଆପଣଙ୍କୁ ଭୁଲ କହିଲି, 220ରେ ଗୋଟେ ମିଳେ, 275ରେ ଗୋଟେ ମିଳେ। ତ ମୋର ତ ଯେହେତୁ ଆପଣ ଦେଖିଲେ କି ମୋର ଅର୍ଡ଼ର ୟାର୍ନିଂ 256 ଟଙ୍କା ହେଇଛି, ତ ଯାହାଫଳରେ ମୋର 256 ଟଙ୍କାରୁ ମୋତେ ମିଳିଯାଇଛି ଅଫର୍ଟା 70 ଟଙ୍କା। ଯଦି ମୁଁ 275 ଟଙ୍କା କରିପାରିଥାନ୍ତି ତାହେଲେ ମୋତେ ମିଳିଥାନ୍ତା 91 ଟଙ୍କା। ତ ଆଉ 20 ଟଙ୍କା ଏମିତିରେ ଲସ୍ ହେଲା, ସେପଟେ 20 40 100 ଟଙ୍କା 50 ଟଙ୍କା ଲସ୍ ହେଲା, କିଛି କଥା ନାହିଁ। ତ 3.5 ଘଣ୍ଟାରେ 350 ଟଙ୍କା ହେଇଛି, କେଉଁଠି ନା କେଉଁଠି ଭଲ ହେଇଛି। କାହିଁକିନା ଆମେ ଯଦି ଦିନ ବେଳେ କରୁଛନ୍ତି ଯେତିକି ବି ମିଳୁନି, କିନ୍ତୁ ବର୍ତ୍ତମାନ ତ ଆମକୁ ମିଳୁଛି। କିନ୍ତୁ ନା ଭାଇ, ଏମିତି ଭାବନ୍ତୁନି କି ମୁଁ ପଇସାକୁ ଦେଖି ହାର ମାନି ଯାଉଛି ଭାଇ, ସେମିତି ନାହିଁ। ଆଜି ଯେହେତୁ ଅର୍ଡ଼ର ୟାର୍ନିଂ ନଥିଲା ମୋର, ଏମିତିରେ ବି ଭିଡ଼ିଓ କରିବାର ଥିଲା ଆଉ ଭାଇ ବଡ଼ି ବି ବହୁତ ପେନ୍ ହେଉଥିଲା, that's Y ମୁଁ ଆଜି ଟିକେ ଲିଭ୍ କରିଥିଲି। ବଟ୍ ଭାଇ ନିଜକୁ କେବେ ମୁଁ ହାର ମାନିନି। ଆଉ ପଇସା ହେଲାନି ଭାଇ, ଅଫସୋସ ତ ଦେଖନ୍ତୁ, ମେହନତ କରିବା ତ ଅଫସୋସ ତ ରହିବ, ବଟ୍ ଆମେ କେବେ ହାର ମାନିବାନି। ଆଉ ବର୍ତ୍ତମାନ ଆଜିର ଡ୍ୟୁଟି ସରିଗଲା। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ଡେଫିନେଟଲି କମେଣ୍ଟ କରିବେ। ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।